ଦୁଃଖରେ ରାନ୍ଧୁଛୁ। ଆଉ କେତେ ପିସ୍ ବିଲେଇ ଖାଇଯାଇଛି? ତିନି ଚାରିଟା ଖଣ୍ଡେ ଖାଇଯାଇଛି ନା?
Hi friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଆଜି ମୁଁ ଏଠି ସକାଳୁ ସକାଳୁ ଏଇ ପ୍ୟାକେଟଟା ଖୋଲୁଛି। ଏଇଟା ଝଲକର ବାପା ଆଣିଥିଲେ ତା ପାଇଁ ବେଡ଼୍ଟା ଗୋଟେ। ଚାଲନ୍ତୁ ଖୋଲିକି ଦେଖାଉଛି କେମିତି ହେଇଛି ବେଡ଼୍ଟା। ବ୍ଲୁ କଲର୍ ଅଛି, ମୋର ଫେଭରାଇଟ୍ କଲର୍। ବହୁତ ଇଚ୍ଛା ଥିଲା ତା ପାଇଁ ଗୋଟେ ବ୍ଲୁ କଲର୍ର ବେଡ଼୍ ଆଣିବା ପାଇଁ। ଆଉ ବେଡ଼୍ ତ ନୁହଁ, ଏଇଟା କ'ଣ କନ୍ଥା ଭଳିଆ କାମ ଦେବ। ଆଉ ତାର ଚାରି ସାଇଡ଼୍ରେ ବି ଅଛି ବେଡ଼୍ ସହିତ ଆଟାଚ୍ କରିକି ଲଗେଇବା ପାଇଁ। ସେ ଖେଳିଲେ ବି, ଗୋଡ଼ ହାତ ହଲେଇକି ଏପଟ ସେପଟ ହେଲେ ବି ଆଉ ମାନେ କ'ଣ ଏଇଟା ଗୋଟେଇ ଯିବନି ଏକା। ଲମ୍ବା ବି ବହୁତ ଅଛି, ତା ସହିତ ଫିଟିଂରେ ତ ପିଲୋ ବି ଅଛି। ଆଉ ବହୁତ ଭଲ କ୍ୱାଲିଟି, ହାତକୁ ବି ବହୁତ ସଫ୍ଟ ଲାଗୁଛି, ଭଲ ଲାଗୁଛି। ଏଇଟା ସିଙ୍ଗିଲ୍ ବେଡ଼୍ ସହିତ ଭଲ ହେଇକି ଆଟାଚ୍ ହେଇକିନା ରହିପାରିବ। ଡବଲ୍ ବେଡ଼୍କୁ ପାଇବନି, କାରଣ ତାର ଚାରି ସାଇଡ଼୍ରେ ଯେଉଁ ଇଲାଷ୍ଟିକ୍ ଅଛି ତାକୁ ଆପଣ ଚାରି କୋଣରେ ଲଗେଇବେ ନା, ସେଥିପାଇଁ ସେଇଟା ସେତେ ବି ବଡ଼ ନାହିଁ ଇଲାଷ୍ଟିକ୍। ତ ଏଇଟା ସିଙ୍ଗିଲ୍ ବେଡ଼୍ ପାଇଁ ପରଫେକ୍ଟ ରହିବ। ବହୁତ ସଫ୍ଟ ଅଛି କପଡ଼ା। ତାକୁ ସେମିତି ଶୋଇଦେଲେ ସେ ଆରାମସେ ଖେଳିବ ଶୋଇକିନା ଏଠି। ତ ତା ନୂଆ ବେଡ଼ସିଟ୍ର ଓପନିଂ ହେବ। ଆଇମା ନାତୁଣୀ ଶୋଇକି ଏଠି ଖେଳିବେ ଏବେ।
ଗୁଦୁଲୁ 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 କୁତୁଲୁ।
ଆଇମା ତ କଳା ଦେଇକି ପୁରା ଭୁଆ ବିଲେଇ କରିଦେଇଛୁ।
ହଁ, କୁତୁଲୁ କୁତୁଲୁ ଛୁଆ ହେଇଗଲା। କୁତୁଲୁ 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 କୁତୁଲୁ। ହଁ, ପାନ ଖା, ଗୁଆ ଖା, ଚୂନ ଖା, ଖଇର ଖା, ଗଲାରେ ଗଲାରେ କେଡ଼େ ବଡ଼।
I ସେ ମୋବାଇଲ ଧରିବ ବୋଲି କହିଲେଣି।
ନେ।
ନେ ଯାଇ ମା, ମୋବାଇଲଟା ତ ଦେଇଦେଲେ ହେଲା।
ନେ, ଧର।
ମୋବାଇଲ ଯେତିକି ଓଜନ ତୁ ସେତିକି ଓଜନ ହବୁ।
କୁତୁଲୁ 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 ଗୁଦୁଲୁ ଗୁଦୁଲୁ ଗୁଜୁଲୁ ଗୁଦୁଲୁ ଗୁଦୁଲୁ ଗୁଦୁଲୁ।
ଏ ହସିଦେ ତ ଏଇ।
ଟାଟା କରିଦେ, ଟାଟା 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 ଟାଟା। ତାଳି ତାଳି କରିବା, ତାଳି ତାଳି। ଯୋଉ ନମ କରିଦେବା, ନମ କରିଦିଅ, ନମ ନମ ନମ। ଜିଭ କାଢୁଛି।
ବିଲେଇ ଖାଇକି ମାଛ ଆଉ ଚାରି ପିସ୍ ବଞ୍ଚିଛି। ବିଚାରା ଛୁଆଟା, ଦୁଃଖରେ ରାନ୍ଧୁଛୁ। ଆଉ କେତେ ପିସ୍ ବିଲେଇ ଖାଇଯାଇଛି? ତିନି ଚାରିଟା ଖଣ୍ଡେ ଖାଇଯାଇଛି ନା? ଗୋଟେ ମାଛ ଆଣିଥିଲୁ ନା? ହଁ, ହଉ, ଯାହା ଅଛି ଖାଇଦେ ଆଉ।
ତେଲର ମୁଁ ସୋରିଷଟା ପକେଇଛି, ଏକା ଢାଲା ପାଣି ବେଲେ ଢାଳିଦେଲା।
ଏତିକ।
ପକା, ମୂଳରୁ ଲୁଣ ପଡ଼ିନି।
ହବ ନା?
ଆହୁରି ପକା।
ଦେଖ, ଲୁଣିଆ ହେଇଯିବ ନହେଲେ। ଚାଖିଦେବୁ, ତାପରେ କହିବୁ। ଢେରଟା ପାଣି ହେଇଗଲା ନା? ମାଛ ସୋରିଷ ଦିଆ ହେଇଗଲା। ଏକ ଶାମୁକାରେ କିସ ଦେଖାଯାଉଛି ମୁଣ୍ଡଟା ନା? ବିଲେଇ ନା? ସେ କେତେବେଳେ ନେଇକି ଗଲା ବି ତୁମେ ଦେଖିପାରିଲନି। ସେଇଠି ତ ଉପରେ ଟଙ୍ଗା ହେଇଛି ମାଛ। ଆଣ୍ଟି ମା କହୁଛୁ ଯେ ବିଲେଇ ପୁରା ସବୁ ମାଛ ନେଇକି ପଳେଇ ଯାଇଛି ଜରି ଧରିକି। ଦେଇକି ଗୋଟା ପାଟି ମାଟି କରିକି ଗୋଟା ଯାଇକି ଖୋଲି ଖୋଜି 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 ଆସିକି ମୁଁ ଦେଖିଲା ବେଳକୁ ମାଛ ଉପରେ ଟଙ୍ଗା ହେଇଛି, ଚିରିକିନା ପଡ଼ିଛି ତଳେ। ଆଉ ଆଜି ତୋ ଭାଗ ବିଲେଇ ଭାଗ୍ୟରେ ଥିଲା ଆଉ।
4ଟା ବେଳେ ମମି ଏଠି ସାବୁ କ୍ଷୀରି ବନଉଛନ୍ତି। ସାବୁ ଟିକେ ଖାଇଲେ ଭଲ ବୋଲି ମୋ ପାଇଁ ବନା ହେଉଛି, ସମସ୍ତେ ବି ଖାଇବେ। ସାବୁ ଆଉ ନଡ଼ିଆ, ଚିନି, କ୍ଷୀର, ଗୁଜୁରାତି ସବୁ ପକେଇକି ବନା ହେଉଛି ସାବୁର କ୍ଷୀରି।
ବାଇ ଚଢ଼େଇ ନେଇଯା ଛୁଆକୁ ବସା ଉଡ଼େଇ, ଶୋଇଯିବ ଛୁଆ ହାଇ ମାରିଲା, ବୁଝୁନି କିଛି। ନିଦ ମାଉସୀ ଲୋ ନିଦ ମାଉସୀ, ନିଦ ଦେଇଯିବୁ ଦୁଖୁନିକି ଆସି, ଆସିଲୁନି ବୋଲି ଛୁଆ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜେଇ ଦେ ତ ସୁନା ବଇଁଶୀ, ଶୋଇଯିବ ଛୁଆ ଶୋଇଯିବରେ, ନା ନା ବାଇ ପଡ଼ିବ ଶୋଇଲ।
ମାଣ୍ଡିଆ ପକେଇ ଦେଇଛୁ ଟିକେ, ସେଇନାଗି କାଳିଆ ଦେଖାଯାଉଛୁ। ମାଣ୍ଡିଆ, ପିଆଜ, ପକୁଡ଼ି। ମୋତେ ତ କିନ୍ତୁ ମିଳିବନି ନା? ମୋତେ ଭୋଗର ଟିକେ ଦେବ ଭୋଗ। ତମର ସବୁ ରାତିରେ ଖାଇବ ଭୁଜା ଆଉ ପକୁଡ଼ି, ମୋର ପପିଆ ସିଝା, ପପିଆ ସିଝା ରୁଟି। ହଉ, ଏଇ ଚଣ୍ଡି ନାଗି, ଏଇ ଚଣ୍ଡି ପାଇଁ।
ଦୁଖୁନି କିସ ଖାଇବ?
ଦୁଖୁନି କିସ ଖାଇବ?
ଦୁଖୁନି କିସ ଖାଇବ?
ଦୁଖୁନି ଟିକେ ବେଦନା ଖାଇଦେଇକି ଶୋଇପଡ଼ିବ।
ଦୁଖୁନି ହଗିବ, ଖାଲି ହଗିବ ହଗିବ।
ତୁ ବି ଦିଟା ପକୁଡ଼ି ଖାଇଦେବୁ ହେଲା, ବୁଝିଲୁ?
ଏ ତରକାରୀ ଦେଇକି ଗୋଟେ ଭିଡ଼ିଓ ଥୋଇବ।
ରୁଟି ଆଉ ଗୋଟିଏ ମିଠା ତ ଦେଇଛନ୍ତି।
ରୁଟି ଗୋଟେ ଖୋଲିଲେ।
କାହିଁକି ତିନିଟା ରୁଟି ଅଛି? ତରକାରୀ ଖାଇବୁନି ତୁ? ପପିଆ ସିଝା, ପପିଆ ସିଝା ଖାଇବୁନି ନା?
ଆଉ ହଁ, ମତେ ରୋଗୀ କରିସାରିଲଣି।
ପପିଆ ସିଝା ଖାଇଲା ମାନେ ରୋଗୀ ନା?
ନୁହେଁ ନା।
ହଁ, ଆଉ ଗୋଟେ ମିଠା ଦେଲୁନି ତାକୁ। ଖାଇସାରିଲୁଣି ନା ଆଉ ଗୋଟେ?
ରୋଗୀ ତରକାରୀ ଦବ ଟିକେ।
ରୋଗୀ ତରକାରୀ ତ ଦିଆ ହଉଛି ନା।
ମୁଁ ଖାଇବି, ମୁଁ ଖାଇବି।
ଶୁଖିଲା ଭୁଜା ଆଉ ପକୁଡ଼ି ଖଣ୍ଡେ। ଏଟା ଆଣ୍ଟି ମାର, ତା ମୋର ରୁଟି, ପପିଆ ସିଝା। ଭଣ୍ଡା ପତୁଆ ଖାଇବି ନା? ଭଣ୍ଡା ପତୁଆ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।